ଗତକାଲି ରାତି ପେଟ୍ରୋଲିଂ ସମୟରେ ଆମର ସବ୍ ଇନ୍ସପେକ୍ଟର ଜେନା ସହଦେବଖୁଣ୍ଟାର, ସେ ହରିପୁର ଛକରେ ଥାଆନ୍ତି। ଏହି ସମୟରେ ଗୋଟେ ବହୁତ ଶୀଘ୍ର, ବହୁତ ସ୍ପିଡ଼ରେ ଗୋଟେ ମୋଟରସାଇକେଲ ଆସିଲା। ତାକୁ ସନ୍ଦେହରେ ଡିଟେନ୍ କଲା ପରେ ଜଣାପଡ଼ିଲା ସେ ଗୋଟେ ଦେଶୀ ମଦ ବିକ୍ରି କରିବା ଲୋକ। ତାପରେ ତାର ଗାଡ଼ିର କାଗଜପତ୍ର ମାଗିଲା ପରେ ସେ କାଗଜପତ୍ର ଦେଇପାରିଲାନି। ତେଣୁ ତାଙ୍କ ସନ୍ଦେହରେ ଥାନାକୁ ଅଣାଗଲା। ଅଧିକା ପଚରା ଉଚରା ପରେ ସେ ଜଣଙ୍କ ନାଁ ଡିସକ୍ଲୋଜ୍ କଲା ଯେ ଏକ୍ସ ଲୋକଙ୍କଠୁ ସେ ଆଣିଥିଲା ବୋଲି। ସେ ଲୋକଙ୍କୁ ଆମେ ସାଙ୍ଗେ ସାଙ୍ଗେ ଆମର ଟିମ୍ ଗୋଟେ ଆପ୍ରୋଚ୍ କଲା ତାଙ୍କ ଘରକୁ। ସେଠୁ ଆଉ ଗୋଟେ ଗାଡ଼ି ମଧ୍ୟ ପାଇଲା। ସେ ଗାଡ଼ିର କାଗଜପତ୍ର କିଛି ନଥିଲା କି ସେ ଦେଇପାରିଲେନି। ସିଏ ମଧ୍ୟ ଦେଶୀ ମଦ ବିକ୍ରି କରିବା ଜଣେ ବ୍ୟକ୍ତି ଥିଲେ। ଆଉ ସେ ମାନିଲେ ଯେ ହଁ, ସେ ଗାଡ଼ି ତାଙ୍କୁ ଦେଇଛନ୍ତି। ଏଇ ଗାଡ଼ି ଦୁଇଟି ସେ ତାଙ୍କର ଦେଶୀ ମଦ ବିକ୍ରି ଯେଉଁ ଟ୍ରାନ୍ସପୋର୍ଟ କରନ୍ତି, ସେଇଥିରେ ସେ ତାକୁ ୟୁଟିଲାଇଜ୍ କରନ୍ତି। ଏଇ ରକମରେ ଷ୍ଟୋଲେନ୍ ପ୍ରପର୍ଟି ଯେଉଁ କିଣିଥିବା ଆଉ ଦୁଇ ଜଣ ଲୋକଙ୍କୁ ମଧ୍ୟ ଆମେ ଆପ୍ରେହେଣ୍ଡ କଲୁ। ତାଙ୍କଠୁ ମଧ୍ୟ ଚୋରା ଗାଡ଼ି ଦୁଇଟି ସିଜର ହେଲା। ତାପରେ ସେମାନଙ୍କର କଥା ଅନୁସାରେ ଆମେ ଜାଣିଲୁ ଯେ ବସ୍ତାର ଜଣେ ଯିଏ ପ୍ରିନ୍ସିପାଲ୍ ଆକ୍ୟୁଜ୍, ଯିଏ ଚୋରି କରିକିରି ଏମାନଙ୍କୁ ବିକ୍ରି କରେ, ସେ ଲୋକ ଏମାନଙ୍କୁ ବିକ୍ରି କରିଛି। ତା ସହିତ ଅନ୍ୟ ଆସୋସିଏଟ୍ ବି ଅଛନ୍ତି। ତେଣୁ ଇମିଡ଼ିଏଟ୍ ଆମର ଗୋଟେ ଟିମ୍ ବସ୍ତା ପ୍ରୋସିଡ଼ କଲା। ବସ୍ତାରୁ ତାଙ୍କୁ ଧରିଲା। ଧରିଲା ପରେ ସେ ଆଡ଼ମିଟ୍ କଲେ ଯେ ସିଏ ଏସବୁ ଗାଡ଼ି ବିକ୍ରି କରିଛନ୍ତି। ୟା ଭିତରେ ଜଣାପଡ଼ିଲା ଏ ତଦନ୍ତ ଭିତରେ ଯେ ଏଇ ଦେଶୀ ମଦ ବିକ୍ରିରେ ପାଞ୍ଚଟି ଗାଡ଼ି ଆମର ଗୋପାଳପୁର ଥାନାରେ ସିଜ୍ ହେଇକିରି ଅଛି, କିନ୍ତୁ ତା'ର କେହି କ୍ଲେମାଣ୍ଟ ଜଣାପଡ଼ିନାହାନ୍ତି ଏପର୍ଯ୍ୟନ୍ତ। ଏଇ ଯେଉଁ ଗାଡ଼ି ଚୋରି କରି ଇଏ ବିକ୍ରି କରିଥିଲେ ସେ ଜଗନ୍ନାଥ ଯେଉଁ ଜଗାକୁ, ସିଏ ତାଙ୍କ ଦେଶୀ ମଦ ଟ୍ରାନ୍ସପୋର୍ଟ ଯେଉଁ ବାସୁଦେବପୁର, ଭଦ୍ରକ ଆଉ ବାଲେଶ୍ୱର ବିଭିନ୍ନ ଜାଗା କରନ୍ତି। ପୋଲିସ ଯେତେବେଳେ ତାଙ୍କୁ ଧରିଛି, ସେତେବେଳେ ସେମାନେ ଗାଡ଼ି ଛାଡ଼ି ପଳେଇଛନ୍ତି। ସେଠୁ ପାଞ୍ଚଟି ଗାଡ଼ି ଆଉ ଇଏ ଚାରିଟି ଗାଡ଼ି, ନଅଟି ଗାଡ଼ି ବର୍ତ୍ତମାନ ସିଜର ହେଇଛି। ତା ଭିତରେ ଆପାଚେ ଦୁଇଟା ଅଛି, ତାପରେ ୟୁନିକର୍ନ ଗାଡ଼ି ଅଛି ଆଉ ସାଇନି ଅଛି, ଏଭଳି ବିଭିନ୍ନ ଇଏର ଗାଡ଼ି ଅଛି। ଯେଉଁ ଯେଉଁଠୁ ଚୋରି କରିଥିଲେ ଭଦ୍ରକ ଆଉ ମୟୂରଭଞ୍ଜରୁ ଆଉ ବାଲେଶ୍ୱରରୁ, ସେଗୁଡ଼ା ଆମେ ସବୁ ପାଇଗଲୁଣି ତା'ର ଡିଟେଲ୍। ସେଠିକାର ଥାନାମାନଙ୍କର ଲିଙ୍କ ହେଲା ପରେ ସେମାନେ ଆସିକିରି ଗାଡ଼ି ସବୁ ନେଇକିରି ଯିବେ। ଗୋଟେ ଆନ୍ତଃଜିଲ୍ଲା ର୍ୟାକେଟ୍ ଗୋଟେ ତ ଆଉ କିଛି ଆମେ ହେଇପାରିଥାନ୍ତା, ବର୍ଷା ଯୋଗୁଁ ଯେଉଁ ଅନ୍ୟ ଯେଉଁ ଆକ୍ୟୁଜ୍ ମାନେ ଥିଲେ, ସେମାନେ ଖବର ପାଇ କିଛି ଖସିଗଲେ। ତାଙ୍କୁ ଖୁବ୍ ଶୀଘ୍ର ଆମେ ଧରିବୁ। ନଅଟା ମୋଟରସାଇକେଲ ଏଥିରେ ଲିଙ୍କ ଆମ ବାହାରିଛି। ନଅଟା ମୋଟରସାଇକେଲ ଡିଟେକ୍ଟ ହେଇଛି ଆଉ ଚାରିଜଣ ଆକ୍ୟୁଜ୍ ଏଥିରେ ଆରେଷ୍ଟ ହେଇଛନ୍ତି। ଆଜି ଫରୱାର୍ଡ଼ ଅଛି। ବିଭିନ୍ନ କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଅଛି, ତାକୁ ବାହାର କରା। ସେଥିରୁ ଯେଉଁ ଷ୍ଟୋଲେନ୍ ପ୍ରପର୍ଟି ରିସିଭରରେ ଯେଉଁମାନେ ଅଛନ୍ତି, ତିନି ଜଣ ଆମର ବାଲେଶ୍ୱରର ବା ଆଖପାଖ ସଦର ଟାଉନ୍ ଏଇସବୁ ଏରିଆର, ଆଉ ଜଣେ ହେଉଛନ୍ତି ବସ୍ତାର ପ୍ରିନ୍ସିପାଲ୍ ଆକ୍ୟୁଜ୍, ଯିଏ ଚୋରି କରିକିରି ବିକ୍ରି କରନ୍ତି।